ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ ଚାନେଲ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନେ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ କିପରି ହେଲା ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ, ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ପାଇଁ ମୁଁ ନେଇଛି ଗୋଟେ ମ୍ୟାଚ୍ ବକ୍ସ ଏବଂ ମ୍ୟାଚ୍ ବକ୍ସରେ ମୁଁ ଆଜି ଆପଣମାନଙ୍କୁ ମ୍ୟାଜିକ୍ କରିକି ଦେଖେଇବି। ଦେଖନ୍ତୁ, ମ୍ୟାଚ୍ ବକ୍ସଟି ଏବେ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ମ୍ୟାଚ୍ ବକ୍ସ ଏବଂ ମ୍ୟାଚ୍ ବକ୍ସ ଭିତରେ କିଛି ମ୍ୟାଚିସ୍ କାଠି ଅଛି। ଏବେ ମୁଁ ଆପଣମାନଙ୍କୁ ମ୍ୟାଚ୍ ବକ୍ସରୁ ଏ ମ୍ୟାଚିସ୍ କାଠି ଗୁଡ଼ିକ ଗାୟବ କରିକି ଦେଖେଇବି। ଦେଖନ୍ତୁ, ଏବେ ମୁଁ ମ୍ୟାଚ୍ ବକ୍ସଟି ବନ୍ଦ କରିଦେଲି। ତାପରେ ଏବେ ମୁଁ କିଛି ମ୍ୟାଜିକ୍ କରୁଛି ଏଥିରେ। 1, 2, 3। ଏବେ ମ୍ୟାଜିକ୍ ଆମର ହେଇସାରିଛି। ଚାଲନ୍ତୁ ଦେଖିବା ମ୍ୟାଚିସ୍ କାଠି ଗୁଡ଼ିକ ଗାୟବ ହୋଇଛି କି ନାହିଁ। ଦେଖିପାରୁଥିବେ, ମ୍ୟାଚିସ୍ କାଠି ଗୁଡ଼ିକ ଏବେ ଗାୟବ ହୋଇଯାଇଛି। ମ୍ୟାଚ୍ ବକ୍ସଟି ଏବେ ପୁରା ଖାଲି ଅଛି। ଚାଲନ୍ତୁ, ପୁଣି ଥରେ ମୁଁ ମ୍ୟାଚ୍ ବକ୍ସଟି ବନ୍ଦ କରୁଛି। ଏବେ ମୁଁ ଆଉ କିଛି ମ୍ୟାଜିକ୍ କରିକି ମ୍ୟାଚ୍ ବକ୍ସର କାଠି ଗୁଡ଼ିକ ପୁଣି ଥରେ ମ୍ୟାଚ୍ ବକ୍ସ ଭିତରେ ନେଇ ଆସୁଛି। 1, 2, 3। ଏବେ ଚାଲନ୍ତୁ ଦେଖିବା ମ୍ୟାଚ୍ ବକ୍ସର କାଠି ଗୁଡ଼ିକ ମ୍ୟାଚ୍ ବକ୍ସ ଭିତରେ ଆସିଛି କି ନାହିଁ। ଚାଲନ୍ତୁ ତାହା ଦେଖିଦେବା। ଦେଖିପାରୁଥିବେ, ମ୍ୟାଚ୍ ବକ୍ସର କାଠି ଗୁଡ଼ିକ ଏବେ ପୁଣି ଥରେ ମ୍ୟାଚ୍ ବକ୍ସର ଭିତରେ ଆସିଯାଇଛି। କାଠି ଗୁଡ଼ିକ ଦେଖିପାରୁଥିବେ। ଚାଲନ୍ତୁ, ଏଥିରେ ମୁଁ ଏବେ ଗୋଟେ କଏନ୍ ଗାୟବ କରି ଦେଖାଉଛି। ଚାଲନ୍ତୁ, ଏବେ ମ୍ୟାଚିସ୍ କାଠି ଗୁଡ଼ିକ ବାହାର କରିଦେବା। ମ୍ୟାଚିସ୍ର କାଠି ଗୁଡ଼ିକ ମୁଁ ଏବେ ବାହାର କରିଦେଲି। ମ୍ୟାଚ୍ ବକ୍ସଟି ବନ୍ଦ କରିଦେଲି। ଦେଖନ୍ତୁ, ତାପରେ ଏବେ ମୁଁ ଦେଖିବା, ମ୍ୟାଚ୍ ବକ୍ସଟି ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଖାଲି ଅଛି। ଦେଖିପାରୁଥିବେ, ମ୍ୟାଚ୍ ବକ୍ସଟି ପୁରା ଖାଲି ଅଛି। ଏଥିରେ ମୁଁ ନେଇଛି ଗୋଟେ 10 ଟଙ୍କିଆ କଏନ୍ ଏବଂ କଏନ୍ଟିକୁ ମୁଁ ମ୍ୟାଚ୍ ବକ୍ସର ଭିତରେ ନେଇଗଲି। ଦେଖିପାରୁଥିବେ, କଏନ୍ଟି ଏବେ ମ୍ୟାଚ୍ ବକ୍ସ ଭିତରେ ଅଛି। ଏବେ ମ୍ୟାଚ୍ ବକ୍ସଟି ଆମେ ବନ୍ଦ କରିଦେଉଛି ମୁଁ ଏବେ। ତାପରେ ଏଥିରେ ମୁଁ ଆଉ କିଛି ମ୍ୟାଜିକ୍ କରୁଛି। 1, 2, 3। ଏବେ ଚାଲନ୍ତୁ ଦେଖିବା ମ୍ୟାଚ୍ ବକ୍ସରେ କଏନ୍ଟି ଗାୟବ ହୋଇଛି କି ନାହିଁ। ଚାଲନ୍ତୁ ଦେଖିଦେବା। ଦେଖିପାରୁଥିବେ, ମ୍ୟାଚ୍ ବକ୍ସଟି ପୁରା ଖାଲି ଅଛି। ଏବେ କଏନ୍ଟି ଥିବା ଗାୟବ ହୋଇଯାଇଛି ଆମର ମ୍ୟାଚ୍ ବକ୍ସ ଭିତରୁ। ଚାଲନ୍ତୁ, ପୁଣି ଥରେ କଏନ୍ଟିକୁ ମୁଁ ମ୍ୟାଚ୍ ବକ୍ସର ଭିତରେ ଆଣିକି ଆସୁଛି। ଏବେ ମ୍ୟାଚ୍ ବକ୍ସଟି ମୁଁ ବନ୍ଦ କରିଦେଇଛି। ଏଥିରେ ମୁଁ ଆଉ କିଛି ମ୍ୟାଜିକ୍ କରୁଛି। 1, 2, 3। ଚାଲନ୍ତୁ, ଏବେ କଏନ୍ଟି ଆସିଯାଇଛି କି ନାହିଁ ତାହା ଦେଖିନେବା। ଦେଖିପାରୁଥିବେ, ମ୍ୟାଚ୍ ବକ୍ସର ଭିତରେ ଏବେ କଏନ୍ଟି ଆସିଯାଇଛି। ଦେଖିପାରୁଥିବେ, କଏନ୍ଟି ଏବେ ଆସିଯାଇଛି। ଚାଲନ୍ତୁ, ମ୍ୟାଜିକ୍ ଭିଡ଼ିଓ କିପରି ହେଲା ତା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇ ଦେଉଛି। ଚାଲନ୍ତୁ, ଡେରି ନକରି ଦେଖିନେବା ଟ୍ୟୁଟୋରିଆଲ। ହାଏ ଫ୍ରେଣ୍ଡ, ମ୍ୟାଜିକ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ବନେଇବାର ଅଛି ଗୋଟିଏ ମ୍ୟାଜିକ୍ ମ୍ୟାଚ୍ ବକ୍ସ। ଚାଲନ୍ତୁ, ମ୍ୟାଚ୍ ବକ୍ସଟି କିପରି ବନିଲା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ସିମ୍ପଲ ସା ତିନିଟି ମ୍ୟାଚ୍ ବକ୍ସ ନେବାର ଅଛି, ଗୋଟିଏ ନୁହେଁ, ଆପଣ ତିନୋଟି ମ୍ୟାଚ୍ ବକ୍ସ ନେଇଯିବେ। ମ୍ୟାଚ୍ ବକ୍ସ ନେଲା ପରେ ତାପରେ କ'ଣ କରିବେ ନା, ଦେଖିପାରୁଥିବେ, ଏହିପରି ଭାବରେ ତା ଭିତରଟିକୁ ଏହିପରି ଭାବରେ କିଛି କାଟିଦେବାର ଅଛି। ତାର ଗୋଟିଏ ସାଇଡ୍ କାଟି ଦେଇକି ଏ ମ୍ୟାଚ୍ ବକ୍ସର ଗୋଟିଏ ସାଇଡ୍ରେ ସେଟ୍ କରିଦେବାର ଅଛି ଅଠା ଦ୍ୱାରା। ଦେଖିପାରୁଥିବେ, ମ୍ୟାଚ୍ ବକ୍ସଟି ଖାଲି ଅଛି ଏବଂ ମ୍ୟାଚ୍ ବକ୍ସରେ ଗୋଟିଏ ସାଇଡ୍ରେ ସେଟ୍ ହେଇଯାଇଛି। ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଏଇଟା ବନେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏହିପରି କିଛି ଗୋଟେ ବନେଇବେ। ଦେଖିପାରୁଥିବେ, ଏଇ ମ୍ୟାଚ୍ ବକ୍ସର ଏଇଟିକୁ କାଟି ଦେଇକି, ଦୁଇଟା କାଟି ଦେଇକି ତାପରେ ଏଇଭଳିଆ ଅଠା ଦ୍ୱାରା ଆପଣମାନେ ସେଟ୍ କରିଦେବେ। ଦେଖିପାରୁଥିବେ, ଦୁଇଟି ସମାନ ଭାବରେ ସେଟ୍ କରିଦେବେ। ତାପରେ ମ୍ୟାଚ୍ ବକ୍ସରେ ଏହିପରି କିଛି ଭାବରେ କଟ୍ ଗୋଟେ ଲଗେଇବାର ଅଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଠି ମୁଁ କିଛି କଟ୍ ଲଗେଇଛି। ଏହିପରି ଭାବରେ କିଛି କାଟିଦେବାର ଅଛି। କାଟି ଦେଇ ସାରିଲା ପରେ ଆପଣଙ୍କର ଏବେ match box ready, magic match box। ଏବେ ଆପଣ ମ୍ୟାଜିକ୍ କିପରି କରିବେ ନା, ତା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କୁ କିଛି ସେଟିଂ କରିବାର ଅଛି। ଗୋଟିଏ ପଟ ଉପରେ, ଗୋଟିଏ ପଟ ତଳେ ଦେବାର ଅଛି। ଏଇଟା ଆପଣମାନେ ଦେଇ ସାରିଲା ପରେ ମ୍ୟାଚ୍ ବକ୍ସଟିକୁ ଏହିପରି ଭାବରେ ଲଗେଇଦେବାର ଅଛି। ତାପରେ ଏବେ ମ୍ୟାଚ୍ ବକ୍ସଟିକୁ ବନ୍ଦ କରିଦେଲେ। ତାପରେ ଆପଣ ଯେତେବେଳେ ଲୋକମାନଙ୍କୁ ଦେଖେଇବେ ନା, ଦେଖନ୍ତୁ, ଆ ଦ୍ୱାରା ଭିତରଟାକୁ ବି ଟାଣିକି ଆଣିବେ ପଦାକୁ, ଦେଖେଇବେ କି ନାହିଁ। ଦେଖନ୍ତୁ, ମ୍ୟାଚ୍ ବକ୍ସଟି ଏବେ ପୁରା ଖାଲି ଅଛି। ମୋ ପାଖରେ ସିମ୍ପଲ୍ ସା ଗୋଟେ ମ୍ୟାଚ୍ ବକ୍ସ ଅଛି। ଏବେ ମ୍ୟାଚ୍ ବକ୍ସରେ ମୁଁ ଗୋଟେ କଏନ୍ ଦେବି। ଆପଣ କଏନ୍ଟିକୁ ଦେବେ। କଏନ୍ ଦେଇ ସାରିଲା ପରେ ମ୍ୟାଚ୍ ବକ୍ସଟି ବନ୍ଦ କରିଦେଇକି ତାପରେ ଆପଣ ଯାହା କହିବେ, କିଛି ମୁଁ ମ୍ୟାଜିକ୍ କଲି କି ମୁଁ କିଛି ଏଥିରେ କିଛି କଲି, 1, 2, 3 କାଉଣ୍ଟିଂ କଲି। ତାପରେ ମ୍ୟାଜିକ୍ ଆପଣ ଯେତେବେଳେ ଦେଖେଇବେ, ଦେଖନ୍ତୁ, କଏନ୍ଟି ଯେତେବେଳେ ପଦା ବାହାର କରିବେ, ଏଇଠି ଆପଣମାନଙ୍କୁ ଆଙ୍ଗୁଳିରେ ଚାପିକି ରଖିବାର ଅଛି। ସେ ଯେଉଁ ମ୍ୟାଜିକ୍ ଇଏଟି ବନିଥିଲା ଆମର ମ୍ୟାଚ୍ ବକ୍ସର ଭିତରଟି, ସେଠି ଚାପି ଦେବାର ଅଛି। ତାପରେ ଆପଣମାନଙ୍କୁ ଖାଲି ଖୋଳଟିକୁ ବାହାର କରିବାର ଅଛି ଫିଙ୍ଗର ଦ୍ୱାରା। ଏଇ ଫିଙ୍ଗର ଦ୍ୱାରା ଆପଣମାନେ ଏଇପରି ଚାପିକି ଦେଖନ୍ତୁ, ମୁଁ ଚାପିକି ରଖିଦେଲି। ତାପରେ ମ୍ୟାଚ୍ ବକ୍ସର ଖୋଳଟି ଖାଲି ବାହାର କରିଦେଲି ନା, ଦେଖନ୍ତୁ, ଏ ମ୍ୟାଚ୍ ବକ୍ସଟି ପୁରା ଖାଲି ଅଛି। ତାପରେ ଆପଣମାନେ ଆଉ ଥରେ ଯେତେବେଳେ ବନ୍ଦ କରିବେ, କଏନ୍ଟିକୁ ଆଉ ଥରେ ମ୍ୟାଚ୍ ବକ୍ସର ଭିତରେ ଆଣିବେ। ତାପରେ ଏଇଠୁକୁ ଏମିତି ଟାଣିକି ଆଣିବେ, ତା ସହିତ ଏ ଫିଙ୍ଗର ଦ୍ୱାରା ଟାଣିକି ଆଣିବେ। ଏବେ ଦେଖିପାରୁଥିବେ, କଏନ୍ଟି ମ୍ୟାଚ୍ ବକ୍ସର ଭିତରେ ଆସିଯାଇଛି। ଆପଣ ଯାହା ବି କିଛି ଗାୟବ କରିବେ, ଆପଣମାନଙ୍କୁ ପ୍ରଥମେ ମ୍ୟାଜିକ୍ ମ୍ୟାଚ୍ ବକ୍ସ ବନେଇବାର ଅଛି। ତାପରେ ଆପଣ ଏଥିରେ ଦିଆସିଲି କାଠି ହଉ କି କଏନ୍ ହଉ, ଯାହା ବି କିଛି ଚାହିଁବେ ଆପଣ ଗାୟବ କରିପାରିବେ। ଏବେ ବୁଝିପାରୁଥିବେ। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ମ୍ୟାଜିକ୍ କିପରି ହେଲା ତାପରେ ଶିଖିପାରିଥିବେ ଏବଂ ଏଭଳିଆ ମ୍ୟାଚ୍ ବକ୍ସ ବି ବନେଇ ପାରୁଥିବେ ମୁଁ ଭାବୁଛି।
ହାଏ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।